ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଇଟିଭିରେ ଆପଣ ଦେଖୁଛନ୍ତି ନୂଆ ସମୟ ନୂଆ ଆଶା। ସମୟ ବଦଳୁଛି, ବଦଳୁଛି ବି ଆପଣମାନଙ୍କର ରୁଚି। ସମୟ ବଦଳିବା ସହିତ ବଦଳୁଛି ବି ଆପଣମାନଙ୍କର ଆଶା। ଠିକ୍ ସେମିତି ଆପଣମାନଙ୍କ ସହିତ ମୁଁ ଅଛି ସୌମ୍ୟ। କଥା ହେବି ଆପଣଙ୍କ ସହିତ ମନ ଖୋଲା, ଆଉ ବତେଇବି ଆପଣଙ୍କୁ କିଛି ସଫଳତାର ସୂତ୍ର, କିଛି ଭଲ କଥା, କିଛି ଭଲ ଖବର, ଯାହା ଆପଣଙ୍କୁ ଆଉ ଟିକେ ଜୀବନରେ ସଫଳ ବନେଇବ। ଆପଣ ବି ସଫଳତାର ଶୀର୍ଷସ୍ଥାନରେ ପହଞ୍ଚିବେ। କଥା ଆରମ୍ଭ କରିବା କେଉଁଠୁ? କାହିଁକି ନା ଆଜିକାଲି ଚାରିଆଡ଼େ ନକାରାତ୍ମକତା ଘୁରି ବୁଲୁଛି। ହଁ ବନ୍ଧୁଗଣ, ଏତେ ବେଶୀ ନେଗେଟିଭ୍ ଥଟ୍ ଆସୁଛି ଆମ ମନକୁ, ଆମେ ସବୁବେଳେ ଭାବୁଛୁ କାହିଁ ଆମ ଜୀବନରେ କିଛି ଭଲ କଥା ହେଉନି ତ, କିଛି ଭଲ ଖବର ଘଟୁନି ତ ଆମ ସହ। ସେଇଥିପାଇଁ ବନ୍ଧୁଗଣ, ଜୀବନର ଦୃଷ୍ଟିକୋଣ ବଦଳାଇବାକୁ ପଡ଼ିବ। ହଁ ବନ୍ଧୁଗଣ, ଆପଣଙ୍କୁ ସକାରାତ୍ମକ ହେବାକୁ ପଡ଼ିବ। କାହିଁକି ଜାଣନ୍ତି? କାହିଁକି ନା ଆପଣ ସକାରାତ୍ମକ ରହିଲେ ଦୁନିଆ ଆପଣଙ୍କୁ ସରସ, ସୁନ୍ଦର ଆଉ ମଧୁମୟ ଲାଗିବ। ସଫଳତା ଆପଣଙ୍କ ପାଦ ତଳକୁ ଆସିଯିବ। କିନ୍ତୁ ସଫଳତା ଏକ ଲକ୍ଷ୍ୟସ୍ଥଳ ନୁହେଁ ବନ୍ଧୁଗଣ। କାହିଁକି ନା ସଫଳତା ହେଉଛି ଏକ ଯାତ୍ରା, ଏକ ଜର୍ଣ୍ଣି, ଯେଉଁଥିରେ ଆପଣମାନେ ବାହାରିଛନ୍ତି ଜୀବନର ପ୍ରଥମ ଦିନରୁ। ଯେତେବେଳେ ଆପଣ ଜନ୍ମ ହେଲେ, ସେତେବେଳେ ଆପଣ କ'ଣ କହୁଥିଲେ? କୁଆଁ କୁଆଁ ରାବ ଛାଡ଼ୁଥିଲେ। ସେତେବେଳେ ଆପଣ କହୁଥିଲେ କ୍ୱ ଅହಂ କ୍ୱ ଅହಂ, ଅର୍ଥାତ୍ ମୁଁ କିଏ? ନିଜକୁ ଚିହ୍ନି ନଥିଲେ ଆପଣମାନେ। କିନ୍ତୁ ସମୟ ବଢ଼ିଲା, ଆପଣଙ୍କ ବୟସ ବି ବଢ଼ିଲା, ଘର ଦ୍ୱାର ପରିବାର ସମସ୍ତଙ୍କ ସହିତ ଆପଣ ମିଶିଲେ, ଆଖପାଖ ପଡ଼ୋଶୀଙ୍କୁ ଚିହ୍ନିବା ଆରମ୍ଭ କଲେ। ଜୀବନର ଗତିପଥ ଧୀରେ ଧୀରେ ବଦଳିଗଲା। ଆପଣମାନେ ପାଠ ପଢ଼ିଲେ, ସ୍କୁଲ ଡେଇଁ କଲେଜରେ ପଶିଲେ, କଲେଜ ଛାଡ଼ି ବିଶ୍ୱବିଦ୍ୟାଳୟରେ ପଶିଲେ। ତାପରେ ଆପଣଙ୍କର ଜୀବନରେ ବୃତ୍ତିଗତ କ୍ଷେତ୍ରକୁ ଆପଣ ଆସିଗଲେ। ଆଉ ବର୍ତ୍ତମାନ ଆପଣମାନେ ଜୀବନର ବିଭିନ୍ନ ଦିଗରେ, କିଏ ବେପାର କରୁଛି, କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, ତ କିଏ ଆର୍କିଟେକ୍ଚର ହେଇଛି, କିଏ ଆଉ କ'ଣ କରୁଛି, କିଏ ସିଭିଲ୍ ସର୍ଭାଣ୍ଟ ହେଇଛି, କିଏ ପୋଲିସ ହେଇଛି, ଏମିତି ବିଭିନ୍ନ ପ୍ରକାର ବୃତ୍ତି ଅଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ, ନିଜର ପାଠପଢ଼ା ଅନୁସାରେ ସଫଳତା ଆଡ଼କୁ ଅଗ୍ରସର ହେଉଛନ୍ତି, ଆଦରି ନେଇଛନ୍ତି ନିଜ ପାଇଁ ଗୋଟେ ଗୋଟେ ବୃତ୍ତି। କିନ୍ତୁ ଥରେ ଭାବିଲେ, ଆପଣଙ୍କୁ କେତେବେଳେ ସମାଲୋଚନାର ଶିକାର ହେବାକୁ ପଡ଼ିନି? ଲୋକ କେତେବେଳେ ଆପଣଙ୍କୁ ପଛରୁ ଟାଣି ନାହାନ୍ତି ତ? ହଁ ବନ୍ଧୁଗଣ, ସମସ୍ତଙ୍କ ଜୀବନରେ ଏମିତି ନିଶ୍ଚିତ ଭାବରେ ଆସିଥିବ। ଆପଣଙ୍କ ଜୀବନରେ ବି ଆସିଥିବ, ମୋ ଜୀବନରେ ବି ଆସିଥିଲା। ଆମ ସମସ୍ତଙ୍କ ଜୀବନରେ ଲୋକମାନଙ୍କର ସମାଲୋଚନା ସବୁବେଳେ ଶୁଣିବାକୁ ମିଳେ। କାହିଁକି ଜାଣନ୍ତି? କାହିଁକି ନା ଲୋକମାନେ ଈର୍ଷାନ୍ୱିତ ହୁଅନ୍ତି। ହଁ, ଆପଣଙ୍କର ସଫଳତାକୁ ଲୋକମାନେ ସହଜ ଭାବରେ ନିଅନ୍ତିନି। ଆଡ଼ ଆଖିରେ ଦେଖନ୍ତି ଆପଣଙ୍କୁ, କଣେଇ କଣେଇ ଚାହାନ୍ତି ଆପଣଙ୍କୁ, ଦେଖନ୍ତି ସେମାନେ ଆପଣଙ୍କ ଭିତରେ ଅଧିକା କ'ଣଟା ଅଛି ଯେ ଯାହା ତାଙ୍କ ପାଖରେ ନାହିଁ। ସେଇ ଅଧିକା ଜିନିଷଟା ହେଉଛି ଆପଣଙ୍କର ସଫଳତା। କାହିଁକି ନା ଆପଣ ଯେତେବେଳେ ସଫଳ ହେବେ, ନିଶ୍ଚିତ ଭାବରେ ଦୁନିଆ ଆପଣଙ୍କୁ ମୁଣ୍ଡ ଟେକି ଅନେଇବ। ଆପଣ ସଫଳତାର ଶୀର୍ଷ ସ୍ଥାନରେ ଥାଇ ଦୁନିଆକୁ ଭୁଲିଯିବେନି ତ ବନ୍ଧୁଗଣ? ନା, ସେମିତି ନୁହେଁ। କାହିଁକି ନା ଜୀବନଟା ଗୋଟେ 10,000 ମିଟର ରେସ୍, 100 ମିଟର ରେସ୍ ନୁହେଁ। କେତେବେଳେ ଆଉ କିଏ ଆଗରେ ପଳାଇବ ତ ଆପଣ ପଛେଇ ଯିବେ, ପୁଣି କେତେବେଳେ ଆପଣ ଆଗେଇ ଯିବେ, ଆଉ କିଏ ପଛେଇ ଯିବ। 100 ମିଟର ରେସ୍ ତ ବନ୍ଧୁଗଣ ଥରକରେ ସରିଯାଏ, କିନ୍ତୁ ଜୀବନର ଏଇ ଯେଉଁ ଲକ୍ଷ୍ୟପଥ ଅଛି ବହୁତ ଦୂର, ଜୀବନର ଯେଉଁ ଯାତ୍ରାପଥ ଅଛି ବହୁତ ଲମ୍ବା। ଏଠି ଗୋଟେ ମୋଡ଼ରେ ଆପଣ ଆଗରେ ଥିବେ ତ ଆଉ ଗୋଟେ ମୋଡ଼ରେ ଆଉ କିଏ ଆଗରେ ଥିବ। ତାକୁ ଭ୍ରୂକ୍ଷେପ କଲେ ଚଳିବନି ବନ୍ଧୁଗଣ। କାହିଁକି ନା ଜୀବନର ଯାତ୍ରାପଥରେ ସଫଳତା ଆମକୁ ଅପେକ୍ଷା କରି ରହିଛି। କିଏ ଡାକ୍ତର ଭାବରେ ସଫଳ ତ କିଏ ଅଭିନେତା ଭାବରେ ସଫଳ। ନିଶ୍ଚିତ ଭାବରେ ସଫଳତା ସମସ୍ତଙ୍କ ପାଇଁ ଅଲଗା ଅଲଗା ମାଇନା ରଖେ, ଅଲଗା ଅଲଗା ମହତ୍ତ୍ୱ ଦିଏ। ତେଣୁ ଆପଣଙ୍କର ସଫଳତା କେବଳ ଆପଣଙ୍କର, ତା'ର ଶ୍ରେୟ କେବଳ ଆପଣଙ୍କର। ଯଦି ଜଣେ ଲୋକ ଆପଣଙ୍କୁ ସମାଲୋଚନା କରୁଛି, ତାକୁ ଇଗ୍ନୋର କରନ୍ତୁ, ଆଡ଼େଇ ଯାଆନ୍ତୁ, ତାକୁ ପାଦରେ ଆଡ଼େଇ ଦେଇ ଆପଣଙ୍କ ପାଇଁ ନୂଆ ରାସ୍ତା ତିଆରି କରିନିଅନ୍ତୁ। କାହିଁକି ନା ସଫଳତା ଆପଣଙ୍କର କେବଳ, ଆପଣଙ୍କର ପରିଚୟ, ଆପଣଙ୍କର ଗୌରବ। ବନ୍ଧୁଗଣ, ଏମିତି ଛୋଟ ଛୋଟ କଥା ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଏଇ ଯେଉଁ କାର୍ଯ୍ୟକ୍ରମ ନୂଆ ଖବର ନୂଆ ସମୟ ନୂଆ ଆଶାରେ। ଏବଂ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଭଲ କଥା ନେଇ, ଆଉ କିଛି ସୁଖବର ନେଇ, କିଛି ଭଲ ବିଚାର ନେଇ ଆପଣଙ୍କ ସାମ୍ନାକୁ ଆସିବି ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ସୌମ୍ୟ। ଧନ୍ୟବାଦ, ନମସ୍କାର।